ନାବାଳକ କାର ଚାଳକର ବାପାଙ୍କୁ 25,000 ଜରିମାନା। 13 ବର୍ଷର ବାଳକ କାର ଚଳାଇବାରୁ ବାପାଙ୍କୁ ହେଲା 25,000 ଜରିମାନା। ଏଭଳି ଘଟଣା ଘଟିଛି ରାୟଗଡ଼ା ସଦର ରିଙ୍ଗ ରୋଡଠାରେ। ସୂଚନା ଅନୁଯାୟୀ, ଆଜି ଦୁଇ ଜଣ ନାବାଳକ ଏକ ସେଣ୍ଟ୍ରିଂ କାର ଯୋଗେ ଦ୍ରୁତ ଗତିରେ ଯାଉଥିବା ସମୟରେ ସ୍ଥାନୀୟ ଲୋକେ କାରଟିକୁ ଅଟକାଇ ଆରଟିଓ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆରଟିଓ ଏବଂ ପୋଲିସ ପହଞ୍ଚିବା ପରେ ନାବାଳକଙ୍କ ପରିବାର ଲୋକ ପହଞ୍ଚିଥିଲେ। କାର ସହିତ ଚାଳକ ଏବଂ ବାପାଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନେବା ପରେ ନାବାଳକ ଚାଳକଙ୍କ ବାପା 25,000 ଟଙ୍କା ଜରିମାନା ଦେଇଥିଲେ। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆପଣମାନେ ଜାଣିଛନ୍ତି, ନୂଆ ଆକ୍ଟ ଆସିଛି, ରାସ୍ତାରେ ଦୁର୍ଘଟଣା କିପରି ବଢ଼ି ଚାଲିଛି। ଆଉ ମୁଖ୍ୟତଃ ଆମେ ସଚେତନତା କାର୍ଯ୍ୟକ୍ରମ ତ ସବୁବେଳେ ଜାରି ରଖିଛୁ। ଏବେ ତ ଆପଣ ଜାଣିଥିବେ, ଏସ୍ପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଗୋଟେ ବିରାଟ ରାଲି ଯାଇ ସହରର ପରିକ୍ରମା କରି ସମସ୍ତଙ୍କୁ ସଚେତନ କରାଇଥିଲା ସଡ଼କ ସୁରକ୍ଷା ସମ୍ବନ୍ଧରେ, ଡ୍ରାଇଭିଂ ସମ୍ବନ୍ଧରେ ଏବଂ ଛୋଟ ଛୁଆମାନଙ୍କୁ ଗାଡ଼ି ନ ଚଲାଇବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଏତେ ସତ୍ତ୍ୱେ ବି ଆଜି ରିଙ୍ଗ ରୋଡ଼ରେ ଗୋଟେ ପିଲା ଧରାପଡ଼ିଛି। ସେ ଗୋଟେ କାର୍ ଚଲାଉଥିଲା। ସେ କାର୍ର ନମ୍ବର ହେଲା OR 14 K 7755। ଆଉ ସେ ପିଲାର ନାଁ ଶେଖ ଅମିରୁଦ୍ଦିନ, ତାଙ୍କ ବାପାଙ୍କ ନାଁ ଶେଖ ତାଫିରୁଦ୍ଦିନ। ସେ ଅଶୋକନଗର ରାୟଗଡ଼ାର ଲୋକ। ଆମେ ତାଙ୍କୁ ଡାକିଛୁ, କାଉନସିଲିଂ କରୁଛୁ।
କେତେ ଟଙ୍କା ଫାଇନ୍ ପଡ଼ିଛି, କ'ଣ ହେଇଛି କହିବେ?
ଏଇ ଫାଇନ୍ଟା ହେଉଛି MV act ଯେଉଁ ଅନୁସାରେ 199 ଏ ବ୍ରାକେଟ୍ 2ରେ ତାଙ୍କୁ ଫାଇନ୍ କରାଯାଇଛି। ସେଇ ଅନୁଯାୟୀ ତାଙ୍କଠୁ ଯାହା ପଇସା ହେବ ତାଙ୍କଠୁ କଲେକ୍ସନ୍ କରାଯିବ, ଅଣ୍ଡରଟେକିଂ ଲାଗିଯିବ। ପୋଲିସ ଅଫିସରମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଉ ଏଇଟା ବହୁତ ଲୋକ ବି ସମାଗମ ଏଠି ପାଇଁ ହେଇଗଲେ। ତେଣୁ ଆମେ ତାଙ୍କୁ କାଉନସିଲିଂ କରୁଛୁ ଏବଂ ଯାହା ତାଙ୍କର ବାପାଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ କରାଯିବ।
କେତେ ଟଙ୍କାର ଭିସିଆର ଦିଆଯାଇଛି?
ଆପଣ ଜାଣିଛନ୍ତି, ଏଇ ଆକ୍ଟରେ 25,000 ଟଙ୍କାର ଫାଇନ୍ ପାଇଁ ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ଆମେ ସେଥିପାଇଁ ତାଙ୍କ ବାପାଙ୍କୁ କାଉନସିଲିଂ କରାଉଛୁ, ତାଙ୍କଠୁ ଅଣ୍ଡରଟେକିଂ ଲେଖେଇବୁ। ଫାଇନ୍ଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଲୋକ ସଚେତନ ହେବା। ତେଣୁ ଏଇସବୁ ଆଖି ଆଗରେ ରଖି ଆଗାମୀ ଦିନରେ ଆମେ ଏଇ ଜୁଭେନାଇଲ୍ ଡ୍ରାଇଭିଂ ମାନଙ୍କୁ ଆମେ ଆଖି ରଖିଛୁ ଏବଂ ପୋଲିସ ଏବଂ ଆରଟିଓଙ୍କ।